ପ୍ରତିଦିନ ଅଜବ ଗଜବ ଘଟଣା ଘଟୁଛି। ଆମେ ଆଜି ସେଭଳି ଏକ ଘଟଣା ସମ୍ପର୍କରେ କହିବୁ, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସାଧାରଣତଃ ସାପ ପ୍ରତି ସମସ୍ତଙ୍କ ଭୟ ରହିଥାଏ। ଯଦି ଆପଣ ସାପ ହାବୁଡ଼ରେ ପଡ଼ିଯିବେ, ନିହାତି ଭୟରେ ଥରିବେ। ସେମିତି ଜଣେ ବ୍ୟକ୍ତି ନିଜ ଘରେ ସାପଟିକୁ ଦେଖିବା ପରେ ତାଙ୍କର ଯାହା ଅବସ୍ଥା ହୋଇଛି, ଶୁଣିଲେ ବିଶ୍ୱାସ କରିହେବନି। ସାପକୁ ମାରୁ ମାରୁ ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ କରିଦେଇଛନ୍ତି। ସାପ ଏପରି ଏକ ଜୀବ ଯେ ଦୁନିଆର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଭୟ କରନ୍ତି। ସାପଟି ବିଷାକ୍ତ ହୋଇଥାଉ କି ନାହିଁ, ଏହାକୁ ଦେଖିବା ପରେ ଏକ ଅଦ୍ଭୁତ ଅନୁଭବ ହୋଇଥାଏ। ଆମେରିକାର ମ୍ୟାରିଲ୍ୟାଣ୍ଡରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଗତ ମାସରେ ସାପ ବୁଲୁଥିବାର ଦେଖିଥିଲେ। ପରେ ଏହି ସାପକୁ ମାରିବା ପାଇଁ ସେ ଯାହା କରିଥିଲେ, ସେଥିପାଇଁ ସବୁବେଳେ ଅନୁତାପ କରିବାକୁ ପଡ଼ିବ। ସାପଟିକୁ ମାରିବା ପାଇଁ ବ୍ୟକ୍ତି ଜଣକ ଘରର ଚଟାଣରେ ଜଳୁଥିବା କୋଇଲାକୁ ଉଠାଇ ନେଇଥିଲେ। କିନ୍ତୁ ଏହି କୋଇଲା ସାପକୁ କିଛି କ୍ଷତି ଘଟାଇଥିଲା କି ନାହିଁ, ତାହା ଜଣାପଡ଼ିନଥିଲା। କିନ୍ତୁ ବ୍ୟକ୍ତିଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାଟି ନଭେମ୍ବର 23 ତାରିଖ ରାତି 10ଟାରେ ଘଟିଥିଲା। ଏନେଇ ଅଧିକାରୀ କହିଛନ୍ତି ଯେ ଘରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 75 ଅଗ୍ନିଶମ କର୍ମଚାରୀଙ୍କୁ ପଠାଯାଇଥିଲା। ବହୁ ପରିଶ୍ରମ ପରେ ଘରର ନିଆଁକୁ ନିୟନ୍ତ୍ରଣକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ମଣ୍ଟଗୋମେରୀ କାଉଣ୍ଟି ଫାୟାର ଆଣ୍ଡ ରେସ୍କ୍ୟୁର ମୁଖପାତ୍ର ପିଟ୍ ପିରିଙ୍ଗର କହିଛନ୍ତି ଯେ ବ୍ୟକ୍ତି ଜଣକ ଘରେ ମିଳିଥିବା ସାପକୁ କୋଇଲାରେ ଜାଳି ହତ୍ୟା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହି କୋଇଲା ସାପକୁ ମାରିବା ପରିବର୍ତ୍ତେ ଘରେ ନିଆଁ ଲଗାଇ ଦେଇଥିଲା। ତେବେ ଟ୍ୱିଟରରେ ପିଟ୍ ଏହି ଘଟଣାର ଫଟୋଗୁଡ଼ିକ ସେୟାର କରିଛନ୍ତି। କ୍ୟାପସନରେ ମଧ୍ୟ ଲେଖିଛନ୍ତି ଯେ ଅଗ୍ନିକାଣ୍ଡର କାରଣ ଦୁର୍ଘଟଣାଜନକ ଅଟେ। ମାଲିକ କୋଇଲା ସାହାଯ୍ୟରେ ସାପକୁ ମାରିବାକୁ ଚାହୁଁଥିଲେ, କିନ୍ତୁ କୋଇଲା ଖଣ୍ଡ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲା। ଅଗ୍ନିକାଣ୍ଡ କାରଣରୁ ବ୍ୟକ୍ତିଙ୍କୁ 7.5 କୋଟି କ୍ଷତି ସହିବାକୁ ପଡ଼ିଛି। ଘରର ଅଧା ଭାଗ ପୋଡ଼ି ପାଉଁଶ ହୋଇଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାର ସବୁ କ୍ଷତି ଘଟିଛି, କିନ୍ତୁ ସାପର କ'ଣ ଘଟିଛି ତାହା ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ପ୍ରଥମେ ତଳ ମହଲାରୁ ନିଆଁ ଲାଗିଯାଇଥିଲା। ଏହାପରେ ନିଆଁ ଧୀରେ ଧୀରେ ଘର ସାରା ବ୍ୟାପିଗଲା। ଘରର ପ୍ରାୟ ଅଧିକାଂଶ ଅଂଶ ପାଉଁଶ ହୋଇଯାଇଥିଲା। ଏଥିରେ କୋଟି କୋଟି ଟଙ୍କାର କ୍ଷତି ହୋଇଥିଲା। ତେବେ ଘର ଜାଳିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘରୁ ବାହାରୁଥିବା ନିଆଁ ଝଲକାଗୁଡ଼ିକ ଫଟୋରେ ସ୍ପଷ୍ଟ ଦେଖାଯାଉଛି। ଆପଣଙ୍କୁ ଆଉ ଏକ କଥା କହିବୁ ଯେ କିଛି ଦିନ ପୂର୍ବରୁ ଏହିପରି ଗୋଟିଏ ଘଟଣା ଭାଇରାଲ ହୋଇଥିଲା। ଏଥିରେ ଜଣେ ବ୍ୟକ୍ତି ତାଙ୍କ ଘରେ ଦେଖାଯାଇଥିବା ଏକ ବୁଢ଼ିଆଣୀକୁ ମାରିବାକୁ ଯାଇ ନିଜର କ୍ଷତି କରିଦେଇଥିଲେ। ବୁଢ଼ିଆଣୀକୁ ମାରିବା ଯୋଗୁଁ ଉକ୍ତ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ସେ ବହୁ କଷ୍ଟ ପାଇଥିଲେ। ଏହି ବ୍ୟକ୍ତି ଜଣଙ୍କର ସାପ ପ୍ରତି ଭୟ ଓ ମାରିବାର ନିଶା ସବୁକିଛି ଓଲଟାପାଲଟା କରିଦେଲା। ତେବେ କଥାରେ ଅଛି, ବିପଦ ସମୟରେ ବୁଝି ବିଚାରି ନିଷ୍ପତ୍ତି ନେବାର ଅଛି, ନହେଲେ ପରିସ୍ଥିତି କିଛି ଏହିଭଳି ସାଂଘାତିକ ହେବାର ଆଶଙ୍କା ରହିଛି।